ଏହି ଭିଡ଼ିଓରେ ଆଗକୁ ଦେଖନ୍ତୁ। ବହୁତ ସମୟରେ କିଛି ଘଟଣା ମଣିଷର ବୁଦ୍ଧିର ପରେ ଘଟିଥାଏ। ଏହି ପାଞ୍ଚଟି ରହସ୍ୟମୟ ଘଟଣା ଯାହାକୁ କ୍ୟାମେରାରେ ରେକର୍ଡ କରି ନିଆଗଲା, ଯାହା ଆପଣଙ୍କ ହୋସ୍ ଉଡ଼େଇ ଦେବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। କିଛି ସପ୍ତାହ ହେବ ଭାଇରାଲ ହେଇଥିବା ଏହି କ୍ଲିପ୍କୁ ଦିଲ୍ଲୀର ବୋଲି କୁହାଯାଉଛି। ରାତ୍ରି ସମୟରେ ସୁନସାନ ରାସ୍ତାରେ ଦୁଇ ଜଣ ଲୋକ ଯାଉଥିବାର ଦେଖାଯାଏ ଏବଂ ଏହି ସମୟରେ ଏକ ଖତରନାକ ଘଟଣା ଘଟେ। ଭିଡ଼ିଓକୁ ଜୁମ୍ କରି ଦେଖିଲା ପରେ ଏଠାରେ ତିନି ଜଣ ଲୋକ ଥିବା ଜଣାଯାଏ। ଏହି 3 ନମ୍ବର ବ୍ୟକ୍ତି କିଏ ଥିଲା ତାହା କେହି ଜାଣିନାହାନ୍ତି, କାରଣ ସେ ତଳେ ପଡ଼ିଥିବା ବ୍ୟକ୍ତିର ଶରୀରରୁ ବାହାରିଲା ଏବଂ ଅନ୍ୟ ଲୋକଟିକୁ ଧକ୍କା ଦେଇ ପୁଣି ସେହି ଲୋକର ଶରୀରରେ ପଶିଗଲା। କିଛି ଲୋକଙ୍କ ମତରେ ପଛରୁ ଆସୁଥିବା ଲୋକଟି ସେହି ଯୁବକକୁ ଲୁଟିବା ପ୍ଲାନ୍ରେ ଥିଲା ଏବଂ କୌଣସି ଅଜଣା ଶକ୍ତି ଏହି କାମ କରେଇଦେଲା ନାହିଁ। କିନ୍ତୁ ଅନ୍ୟ ଲୋକଙ୍କ ମତରେ ଆଗରେ ଥିବା ଯୁବକଟି ସାଧାରଣ ମଣିଷ ନଥିଲା। ଜାନୁଆରୀ 2021ରେ ଆମେରିକାର ଆରିଜୋନାରେ ଆକାଶରେ କିଛି ଏମିତି ଦେଖାଗଲା, ଯାହାକୁ ଦେଖି ପ୍ରତ୍ୟେକ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଯେମିତି ଆପଣ ଦେଖିପାରୁଥିବେ, ଏଠାରେ ବାଦଲ ଏକ ଭିନ୍ନ ଆକାର ନେଇଥିଲା। ଧଳା ବାଦଲର ଚାରିପଟେ ନୀଳ ଆକାଶ ଏମିତି ଦେଖାଯାଉଥିଲା, ଯେମିତି କେହି ନିଜ ହାତରେ ଏହାକୁ କାଟି ଅଲଗା କରିଛି। ଏହି ଘଟଣାକୁ ଦେଖି ସ୍ଥାନୀୟ ଲୋକ ବହୁ ଡରି ଯାଇଥିଲେ। କିଛି ଲୋକଙ୍କ ମତରେ ଏହା ଏଲିୟନମାନଙ୍କର କୌଣସି ସୂଚନା ହେଇଥାଇପାରେ। ସେ ଯାହା ହେଉ, ଏହି ଘଟଣା ସବୁଦିନ ପାଇଁ ମିଷ୍ଟ୍ରି ହେଇ ରହିଗଲା। ଏହି ଚର୍ଚ୍ଚ ଭିତରକୁ କେହି ପଶିବାକୁ ଚାହୁଁଛି, କିନ୍ତୁ ବୁଝିବା ମୁସ୍କିଲ ଯେ ସେ କିଏ ଅଟେ। ଏହି ଘଟଣାକୁ ଅପଲୋଡ଼ କରିଥିବା ଲୋକର ମତ ଯେ ସେ ରାତ୍ରି ସମୟରେ ଏକ ଚର୍ଚ୍ଚ ପାଖ ଦେଇ ଯାଉଥିଲା ଏବଂ ଏହି ସମୟରେ ଚର୍ଚ୍ଚର କବାଟକୁ କାଗଜ ଭଳି ଫଡ଼ଫଡ଼ ହେବାର ସେ ଦେଖିଲା। ଏଠାରେ ନା ଜୋରରେ ପବନ ବହୁଥିଲା, ନା କୌଣସି ଲୋକ ଥିଲା। ଏହି ଘଟଣା ଭାଇରାଲ ହେବା ପରେ ପବ୍ଲିକ ରେସ୍ପନ୍ସ ଆସୁଛି ଯେ ହେଇପାରେ କୌଣସି ଶୈତାନ ଶକ୍ତି ଭିତରକୁ ପଶିବାକୁ ଚେଷ୍ଟା କରୁଥିବ ଏବଂ ଏଥିରେ ସେ ସଫଳ ହେଇପାରୁନଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ସ୍କୁଲରେ ଆପଣ ପଢ଼ିବା ସମୟରେ ଏ କଥା ଜାଣିଥିବେ ଯେ ବେଙ୍ଗ ଛୋଟବେଳେ ମାଛ ଯାଆଁଳ ଭଳି ଦେଖାଯାଆନ୍ତି ଏବଂ ଏହାପରେ ସେମାନେ ଧୀରେ ଧୀରେ ପୂର୍ଣ୍ଣ ବେଙ୍ଗରେ ପରିଣତ ହେଇଥାନ୍ତି। କିନ୍ତୁ କ'ଣ ହେବ ଯଦି ଆପଣଙ୍କ ଆଖି ସାମ୍ନାରେ ଗୋଟିଏ ବେଙ୍ଗ ଦେଖୁ ଦେଖୁ ଏକ ସାପରେ ପରିଣତ ହେଇଯିବ? ଏହି ମହିଳା ଜଣକ ଦେଖିଲେ ଯେ ରାସ୍ତା କଡ଼ରେ ଡେଇଁ ଡେଇଁ ଯାଉଥିବା ଏକ ବେଙ୍ଗ ଅଚାନକ ଏକ ସାପ ଛୁଆରେ ପରିବର୍ତ୍ତନ ହେଇଗଲା।
What the fuck just happened? It's a worm now.
ମହିଳା ଘଟଣାକୁ ଦେଖି ଡରିଯାଇ ଫେସବୁକରେ ଏହାକୁ ଅପଲୋଡ଼ କରିଦେଲେ। କିନ୍ତୁ ଏହି ଭିଡ଼ିଓକୁ ଯିଏ ବି ଦେଖିଲା ତାର ହୋସ୍ ଉଡ଼ିଗଲା। ମାତ୍ର 6 ବର୍ଷର ଝିଅ ନିଜ ମାଆର ମୋବାଇଲ କ୍ୟାମେରାରେ ଅଜାଣତରେ ଏକ ଭିଡ଼ିଓ କରୁଥିଲା, କିନ୍ତୁ କିଏ ବା ଜାଣିଥିଲା ତା ଅଜାଣତରେ ରେକର୍ଡ଼ ଏହି ଭିଡ଼ିଓ ଏତେ ଭାଇରାଲ ହେଇଯିବ। ଏହି ଘଟଣା ଉପରେ ଆପଣଙ୍କ ନଜର ତ ନିଶ୍ଚୟ ଯାଇଥିବ। ଝିଅଟିର ଗୋଟିଏ ଚପଲ ଆପେ ଆପେ ହଲିଯାଏ, ଯାହା ଉପରେ ଛୋଟ ଝିଅଟିର ଧ୍ୟାନ ଯାଏ ନାହିଁ। କିନ୍ତୁ ଏହି ଚପଲ ହଲିବା ଛଡ଼ା ଝିଅଟିର କଥା ଉପରେ ବି ଆପଣ ଟିକେ ଧ୍ୟାନ ଦିଅନ୍ତୁ।
Está junto y se murió alguien.
ଝିଅଟି କହୁଛି ଯେ ଆଜି ତାର ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ହେଇଯାଇଛି ଏବଂ ସେ ତାଙ୍କୁ ମନେ ପକାଉଛି। ଏହି ଘଟଣା ସତରେ କୌଣସି ଲୋକର ଛାତି ଥରାଇବା ପାଇଁ ଯଥେଷ୍ଟ ଅଟେ। ଫ୍ରେଣ୍ଡସ୍, ଏହି ମିଷ୍ଟ୍ରି ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 5 ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଟିକେ ଡରେଇ ଦିଅନ୍ତୁ।